ଘରର ଅଗଣାରେ ସେଇ ଗଛଟି ଆଜି ବେଶ ବଡ଼ ହୋଇଯାଇଛି। ସେଦିନ ବାପାଙ୍କ ସହିତ ଝିଅ ଅଗଣାରେ ବସି ଗଛଟିକୁ ଦେଖି ହଠାତ୍ କହିଲା, "ବାପା, ଦେଖୁନ, ଏ ଗଛଟି ଅଗଣା ଭିତରେ କେତେ ବଡ଼ ହୋଇଗଲାଣି। ଏଠି ତ ଗଛକୁ ଜାଗା କମ୍ ହେଉଛି। ଆମେ ଯଦି ଏହାକୁ ଏଠୁ ଉପାଡ଼ି ନେଇ ଆମ ବାଡ଼ିପଟ ଫାଙ୍କା ଜାଗାରେ ଲଗେଇ ଦିଅନ୍ତେ, ତେବେ ସେ ସେଠି ଆହୁରି ମନ ଖୁସିରେ କେତେ ସୁନ୍ଦର ଭାବରେ ବଢ଼ିପାରନ୍ତା, ନୁହେଁ ବାପା?" ବାପା ଝିଅର କଥା ଶୁଣି ଧୀରେ ହସିଲେ। ତାଙ୍କ ହସରେ ଏକ ଅଜବ ଅନୁଭୂତି ଥିଲା। ସେ କହିଲେ, "ଆରେ ମା, ଏ ଗଛଟି ଏଇ ଅଗଣାର ମାଟି, ପାଣି, ପବନରେ ଏତେ ବଡ଼ ହୋଇସାରିଛି। ଏବେ ଯଦି ଆମେ ତାକୁ ଉପାଡ଼ି ନେଇ ଅଲଗା ଜାଗାରେ ଲଗେଇଦେବା, ତେବେ ସେ ବଞ୍ଚିପାରିବନି। ତାର ଏଇ ଚେର ମାଟିକୁ ଆପଣେଇ ନେଇସାରିଛି। ଅନ୍ୟ ଜାଗାକୁ ଗଲେ ଏତେ ବଡ଼ ଗଛଟି ମରିଯିବ।" ବାପାଙ୍କ କଥା ଶୁଣି ଝିଅର ଛାତି ଭିତରଟା କେମିତି ଗୋଟେ ଆନ୍ଦୋଳିତ ହୋଇ ଉଠୁଥିଲା। ଝିଅ ଆଖି ଆଗରେ ନିଜ ଭବିଷ୍ୟତର ଏକ ଛବି ନାଚିଗଲା। ଭାରି କଣ୍ଠରେ ବାପାଙ୍କୁ ପଚାରିଲା, "ବାପା, ଯଦି ଏଇ ଗଛଟି ଆମ ଘରର ଅଗଣାରୁ ବାଡ଼ିପଟକୁ ଗଲେ ବଞ୍ଚିପାରିବନି, ତେବେ ମୁଁ ବି ତ ଏଇ ଘରର ପାଣି, ପବନ ଆଉ ତୁମ ସ୍ନେହ ଆଦରରେ ଏତେ ବଡ଼ ହେଇଛି। ଦିନେ ତୁମେ ବି ତ ମୋତେ ବାହାଘର କରି ଏ ଘରୁ ଆଉ ଗୋଟେ ଘରକୁ ପଠାଇଦେବ। ସେଦିନ ମୁଁ କେମିତି ବଞ୍ଚିବି ବାପା?" ଝିଅର ପ୍ରଶ୍ନ ଶୁଣି ବାପା ନିଶବ୍ଦ ହୋଇଯାଉଥିଲେ। ତାଙ୍କ ପାଖରେ କୌଣସି ଉତ୍ତର ନଥିଲା। ସେ କେବଳ ନିଜ ଝିଅର ମୁଣ୍ଡକୁ ଆଉଁସି ଦେଉଥିଲେ। ତାଙ୍କ ଆଖିରେ ଲୁହ ଝରି ପଡ଼ୁଥିଲା କି ନାହିଁ ଝିଅ ଦେଖିପାରିନି। କିନ୍ତୁ ବାପାଙ୍କ ନୀରବତା ଯେମିତି କହୁଥିଲା, ଏହା ହିଁ ବିଧାତାର ବିଧିରେ ମା, ଏଇଟା ହିଁ ସଂସାରର ନିୟମ। ଗଛ ନିଜ ଜାଗା ବଦଳାଇ ଦେଲେ ମରିଯାଏ, କିନ୍ତୁ ଜଣେ ଝିଅ ନିଜ ମୂଳ ଉପାଡ଼ି ଅନ୍ୟ ଏକ ମାଟିକୁ ନୂଆ ଚେର ମେଲେଇବାକୁ ପଡ଼େ। ବୋଧହୁଏ ସେଇଥିପାଇଁ ଝିଅମାନେ ଗଛଠୁ ବି ଅଧିକ ସହନଶୀଳ। ମୁଁ ଠିକ୍ କହିଲି ନା?